କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ଆଜି ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟା ଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। 2 ଓ 4 ନମ୍ବର ଗ୍ୟାଲେରୀ ପାଇଁ 700 ଟଙ୍କା ରଖାଯାଇଥିବା ବେଳେ 7 ନମ୍ବର ଗ୍ୟାଲେରୀ ପାଇଁ 600, ନ୍ୟୁ ପ୍ୟାଭିଲିୟନ ପାଇଁ 8000, ସ୍ୱତନ୍ତ୍ର ଏନକ୍ଲୋଜର ପାଇଁ 5000 ଟଙ୍କା ଏବଂ ଏସି ବକ୍ସ ପାଇଁ 7000 ଟଙ୍କା ଧାର୍ଯ୍ୟ ରହିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ପେଟିଏମ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରାଇସ୍ ରହିଛି ଏବଂ ଯଦି ପେଟିଏମ୍ର ବ୍ୟବସ୍ଥା କଥା କହିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରାଇସ୍ ଗୁଡ଼ିକ କଥା ଆପଣ ସୂଚନା ଦେଲେ। ବାସ୍ତବିକ ଯଦି ଆମେ ଟିକେଟ ବିକ୍ରି କଥା ସାଥୀ କହିବା, ତେବେ ପେଟିଏମ ସହିତ ଇନସାଇଡର କୁ ମଧ୍ୟ ଦିଆଯାଇଛି। ଏଇ ଦୁଇଟି ସ୍ଥାନରୁ ଲୋକ ଟିକେଟ ନେଇପାରିବେ ବା ଖେଳ ପ୍ରେମୀ ବା କ୍ରିକେଟ ପ୍ରେମୀ ଟିକେଟ ନେଇପାରିବେ ଏବଂ ଯାହା କଣ୍ଡିସନ ଧାର୍ଯ୍ୟ କରାଯାଇଛି, ପ୍ରତିଟି ବ୍ୟକ୍ତି ପାଇଁ ଦୁଇଟି ଲେଖା ଟିକେଟର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେ ଟିକେଟ ଅନଲାଇନରେ ଯାହା ଆଜି ଠାରୁ ବିକ୍ରି ଆରମ୍ଭ ହେବ, ଶେଷ ହେଲା ପର୍ଯ୍ୟନ୍ତ, ଶେଷ ଟିକେଟ ଥିବା ପର୍ଯ୍ୟନ୍ତ ଏଇ ଟିକେଟ ବିକ୍ରି ଜାରି ରହିବ। ଏବଂ ଆଜି ଅନଲାଇନରେ ବୁକ୍ କରିଥିବା ଟିକେଟ ଗୁଡ଼ିକୁ ଆସନ୍ତା 9ରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଖେଳ ଯୋଉ ଦିନ ହବ ସେଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ତିନିଟା ଭିନ୍ନ ଭିନ୍ନ ଲୋକେସନରେ ତାକୁ ରିଡିମ୍ କରିପାରିବେ, ଟିକେଟ ସ୍ୱରୂପରେ ରିଡିମ୍ କରିପାରିବେ ଦର୍ଶକ। ବା ଯୋଉ ମିଳିଥିବ ତାଙ୍କୁ ବୁକିଂ କଲା ବେଳେ ଯୋଉ ତାଙ୍କୁ ସ୍ଲିପଟା ମିଳିଥିବ, ସେ ସ୍ଲିପକୁ ଡାଉନଲୋଡ କରିବା ପରେ ଦର୍ଶକ ମାନେ ସିଧାସଳଖ ଯାଇକି ତିନୋଟି କାଉଣ୍ଟର ରଖାଯାଇଛି, ସେ କାଉଣ୍ଟର ଗୁଡ଼ିକରୁ ଆଣିପାରିବେ। ଏବଂ ସେଇ ତିନୋଟି କାଉଣ୍ଟର ବାବଦ ଯଦି କହିବା, ଭୁବନେଶ୍ୱରରେ ଦୁଇଟି କାଉଣ୍ଟର ରହିଛି, ଗୋଟିଏ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡିୟମ ଏବଂ ଅନ୍ୟଟି ରହିଛି ମଞ୍ଚେଶ୍ୱର। ଅପରପକ୍ଷେ କଟକରେ କେମ୍ବ୍ରିଜ ସ୍କୁଲରେ, କ୍ୟାଣ୍ଟନମେଣ୍ଟ ରୋଡରେ ଯୋଉ ରହିଛି କେମ୍ବ୍ରିଜ ସ୍କୁଲ, ସେଠୁ ଯୋଉ କାଉଣ୍ଟର ରହିବ ସେ କାଉଣ୍ଟର ଦେଖେଇକି, ସ୍ଲିପ୍ ଦେଖେଇକି ଦର୍ଶକ ମାନେ ଟିକେଟ ନେଇପାରିବେ। 11ଟାରୁ ଆରମ୍ଭ ହେବ, 5000 ଟିକେଟ ରହିଛି। ଆମେ ଯାହା ଅତୀତରେ ଦେଖି ଆସିଛୁ, ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ ଏବଂ ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହୁଏ, ସାଧାରଣତଃ କିଛି ଘଣ୍ଟା ମଧ୍ୟରେ ହିଁ ଗ୍ୟାଲେରୀ ଟିକେଟ ଗୁଡ଼ିକ ସରିଯାଇଥାଏ। ବାକି ରହିଲା ଯଦି ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ କିମ୍ବା ଏସି ବକ୍ସ କଥା କୁହନ୍ତୁ, ଏଗୁଡ଼ିକର କିଛି କିଛି ବଞ୍ଚି ଯାଇଥାଏ।
ତ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି।
ତେଣୁ।
ପରବର୍ତ୍ତୀ ପର୍ଯ୍ୟାୟରେ ନଭେଶ ଅଧିକ ତଥ୍ୟ ଆପଣଙ୍କଠୁ ନିଆଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।